ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଏକ୍ଜାମ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ଆମ ଓଡ଼ିଶାର 30ଟି ମୁଖ୍ୟ ତଥ୍ୟ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓରେ କ'ଣ ରହିଛି ଦେଖିନେବା। ଦେଖିପାରୁଛନ୍ତି, ଓଡ଼ିଶା ମେନସନ୍ ହେଇଛି, ଓଡ଼ିଶାର ନାଁ ମେନସନ୍ ହେଇଛି। ପ୍ରଥମେ ତ ଏକ ନମ୍ବରରେ ଅଛି ଲୋକେସନ୍ ବା ସ୍ଥାନ। ଲୋକେସନ୍ ବା ସ୍ଥାନ ଯଦି ମୁଁ କହିବି, ତାହେଲେ ଏଇଟା ହେଲା ଯେଉଁ ଆମର ଆକ୍ଷାଂଶ ଓ ଦ୍ରାଘିମା ଅନୁସାରେ ଯାହାକି ଗୋଟେ ସ୍ଥାନର ନିରୂପଣ କରାହେଇଥାଏ ଯେ ପୃଥିବୀର କେଉଁ ସ୍ଥାନରେ ଆମ ଓଡ଼ିଶାଟା ଅଛି। ଏଇଟା ଆକ୍ଷାଂଶ, ଏଇଟା ଦ୍ରାଘିମା। ତ ଏଇ ପଏଣ୍ଟଟା ହେଲା ଓଡ଼ିଶା। ତ ଆକ୍ଷାଂଶ କେତେ ଅଛି ନା 20.27 ଡିଗ୍ରୀ ଉତ୍ତର ଓ 85.82 ପୂର୍ବ ଅବସ୍ଥିତ ଆମ ଓଡ଼ିଶା। ଏହା ଥିଲା ଲୋକେସନ୍ ବିଷୟରେ। ଚାଲନ୍ତୁ, କେବେ ଗଠିତ ହୋଇଥିଲା। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଠି ଗଠିତ ଓଡ଼ିଶା 2 ନମ୍ବରରେ ଦିଆହେଇଛି। ଗଠିତ କେବେ ହୋଇଥିଲା ନା 1 ଏପ୍ରିଲ 1936 ମସିହାରେ ଆମ ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତ 3 ନମ୍ବରରେ ଅଛି ଭିତ୍ତିଭୂମି ବା ଏରିଆ। ଏରିଆ ଫ୍ରେଣ୍ଡସ୍ କାହାକୁ କହିବା? ମନେକର ଏଇଟା ହେଲା ଓଡ଼ିଶା। ଏଇ ଯେଉଁ ଟୋଟାଲ ଭିତର ପୋର୍ସନଟାକୁ ଆମେ ଏରିଆ କହିବା। ଏରିଆ କହିବା ମାନେ ଆମ ଓଡ଼ିଶାର ଏରିଆ କେତେ ନା ପାଞ୍ଚ ପାଞ୍ଚ ସରି 55,707 ବର୍ଗ କିଲୋମିଟର, 55,707 ବର୍ଗ କିଲୋମିଟର, ଯାହାକି 8 ନମ୍ବର ସ୍ଥାନରେ, 8 ନମ୍ବର ସ୍ଥାନ ତମ ସ୍ଥାନରେ ରହିଥାଏ। ତାପରେ ଟୋଟାଲ ଭାରତ ଯେଉଁ 29ଟି ରାଜ୍ୟ ଅଛି, ସେଇଥିରୁ 8 ନମ୍ବର ସ୍ଥାନରେ ଆମ ଓଡ଼ିଶା। ଏଇଠି ସପ୍ତମ ସ୍ଥାନ ଲେଖା ହେଇଛି ଫ୍ରେଣ୍ଡସ୍, ଏଇଟା ରଙ୍ଗରେ ଟାଇପିଂ ହେଇଛି। ଆକ୍ଚୁଆଲି ଏଇଟା 8 ନମ୍ବର ସ୍ଥାନରେ। ଟୋଟାଲ ଇଣ୍ଡିଆର ଯେତେ ରାଜ୍ୟ ଅଛି, ଏରିଆ ଅନୁସାରେ ଆମ ଓଡ଼ିଶା 7 8 ନମ୍ବର ସ୍ଥାନରେ ରହିଥାଏ। ତାପରେ ଦେଖିନେବା କ'ଣ ଜନସଂଖ୍ୟା। 4 ନମ୍ବରରେ ରହିଛି ଜନସଂଖ୍ୟା। ଜନସଂଖ୍ୟା ଫ୍ରେଣ୍ଡସ୍, ଜନସଂଖ୍ୟା ଆମ ଇଣ୍ଡିଆରେ ଯେତେ ବି ରାଜ୍ୟ ଅଛି, ତ ତାକୁ ଯଦି ଆମେ ତୁଳନା କରିବା, ଆମ ଓଡ଼ିଶାର ଜନସଂଖ୍ୟା 11 ନମ୍ବରରେ ରହିଥାଏ। 11 ନମ୍ବରରେ ଆମ ଓଡ଼ିଶାର ଜନସଂଖ୍ୟା ରହିଥାଏ। ତ ଏହାର ଜନସଂଖ୍ୟା ଫ୍ରେଣ୍ଡସ୍, ଏଇଠି ବି କିଛି ଟାଇପିଂ ମିଷ୍ଟେକ୍ ଅଛି। ତ ମୁଁ ଏହାର ଜନସଂଖ୍ୟା କହି ରଖୁଛି ନା 4 କୋଟି ଫ୍ରେଣ୍ଡସ୍, 4 କୋଟି ଆମର 59 ଲକ୍ଷ, 4 କୋଟି 59 ଲକ୍ଷ 89,232, 232 ଟୋଟାଲ ହେଲା ଏହାର ପପୁଲେସନ୍। ପପୁଲେସନ୍ ଅନୁସାରେ, ଆମ ଜନସଂଖ୍ୟା ଅନୁସାରେ ଆମ ଓଡ଼ିଶା ହେଲା 11 ନମ୍ବରରେ ହେଲା ଭାରତର। ତାପରେ 5 ନମ୍ବରରେ କ'ଣ ଅଛି ଦେଖିନେବା। 5 ନମ୍ବର ହେଲା ରାଜଧାନୀ। ନା ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ପ୍ରଥମେ ତ କଟକ ଥିଲା, ପରେ ଭୁବନେଶ୍ୱର ହେଲା। ଆଉ ଜିଲ୍ଲା ସଂଖ୍ୟା, ଓଡ଼ିଶାର ଜିଲ୍ଲା ସଂଖ୍ୟା ଫ୍ରେଣ୍ଡସ୍ 30ଟି ଜିଲ୍ଲା। ଆଉ ସରକାର, ବର୍ତ୍ତମାନ ସରକାର ଅଛି ବିଜେଡ଼ି ସରକାର ଅଛି, ବିଜେଡ଼ି ସରକାର କର୍ମରତ, ବିଜେଡ଼ି ସରକାର। ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି କିଏ ନା 8 ନମ୍ବରରେ ଆସିଲା ମୁଖ୍ୟମନ୍ତ୍ରୀ। 8 ନମ୍ବରରେ ମୁଖ୍ୟମନ୍ତ୍ରୀ ହେଲା ନବୀନ ପଟ୍ଟନାୟକ। 9 ନମ୍ବରରେ ରାଜ୍ୟପାଳ। ରାଜ୍ୟପାଳ ଫ୍ରେଣ୍ଡସ୍, ରାଜ୍ୟପାଳ ଆମର ଅଛନ୍ତି ଏବେ ଶ୍ରୀଯୁକ୍ତ ଗଣେଶୀ ଲାଲ। ଆଉ ବିଧାନସଭା ସିଟ୍ ସଂଖ୍ୟା, ବିଧାନସଭା ସିଟ୍ ସଂଖ୍ୟା ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, 147ଟି ଟୋଟାଲ ବିଧାନସଭା ସିଟ୍ ସଂଖ୍ୟା ଆମର ରହିଛି। ଆଉ ଲୋକସଭା ସିଟ୍ ସଂଖ୍ୟା, ଆମ ଏଠୁ ଲୋକସଭାକୁ ଯାଆନ୍ତି 21 ଜଣ ଲୋକ, ଆଉ ରାଜ୍ୟସଭାରେ 10 ଜଣ ଲୋକ ଯାଆନ୍ତି। ଆଉ ନଦୀ, ଆମ 13 ନମ୍ବରରେ ଫ୍ରେଣ୍ଡସ୍ ନଦୀ ଆସିଛି। ନଦୀ, ଆମ ଓଡ଼ିଶାର ବିଭିନ୍ନ ପ୍ରକାର ନଦୀ ଅଛି, ଯେମିତିକି ବୈତରଣୀ, ବ୍ରାହ୍ମଣୀ, କାଠଯୋଡ଼ି, ମହାନଦୀ, ତେଲ ନଦୀ, ସୁବର୍ଣ୍ଣରେଖା ଆଉ ଇବ୍ ନଦୀ, ଆଉ ବହୁତ ବହୁତ ନଦୀ ଅଛି। ସେଥିରୁ ମୁଖ୍ୟ ମୁଖ୍ୟ ନଦୀ ମୁଁ ଏଇଠାରେ ଆପଣମାନଙ୍କୁ ଦେଇଛି। ତ ଆମର ଓଡ଼ିଶାର ବଡ଼ ନଦୀ ମହାନଦୀ ମଧ୍ୟ ହେଲା। ଆଉ ହ୍ରଦ କଥା ଯଦି ଚିନ୍ତା କରିବା, 14 ନମ୍ବରରେ ଆସିଲା ହ୍ରଦ। ହ୍ରଦ କ'ଣ ଫ୍ରେଣ୍ଡସ୍? ମାନି ନିଅନ୍ତୁ ଏଇଟା ହେଲା ଆପଣଙ୍କର ସମୁଦ୍ର, ଏଇଟା ହେଲା ସମୁଦ୍ର। ଦେଖନ୍ତୁ, ଏଇଟା ହେଲା ସମୁଦ୍ର। ସମୁଦ୍ରରୁ ଯେଉଁ ବାହାରି ପଡ଼ିଥାଏ ହେଲା, ସେଇଥିରେ ପାଣି ଥମ୍ ହେଇକି ରହିଥାଏ ହେଲା, ପାଣି ଥମିକି ରହିଥାଏ, ଏଇଟାକୁ ଆମେ ହ୍ରଦ କହିବା। ଯେମିତିକି ଚିଲିକା, ଚିଲିକା ଆଉ ଅଂଶୁପା। ଫ୍ରେଣ୍ଡସ୍, କହି ରଖୁଛି ମୁଁ, ଚିଲିକା ହେଲା ଲୁଣି ହ୍ରଦ, ଏହାର ପାଣି ଲୁଣିଆ ଲାଗେ। ଅଂଶୁପା ହେଲା ମିଠା ମିଠା ହ୍ରଦ, ଏହାର ପାଣି ମିଠା ଲାଗେ, ହେଲା। ତ ସମୁଦ୍ର କ'ଣ ରହିଛି ଆମ ଓଡ଼ିଶାରେ? ସମୁଦ୍ର ରହିଛି ବଙ୍ଗୋପସାଗର ରହିଛି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ପୁରୀ ବୁଲିବାକୁ ଯାଇଥିବେ। ପୁରୀରେ ଯେଉଁ ସମୁଦ୍ର ଦେଖିବାକୁ ଆପଣମାନେ ପାଉଛନ୍ତି, ତାହା ହେଲା ବଙ୍ଗୋପସାଗର, ହେଲା। ବେ ଅଫ୍ ବେଙ୍ଗାଲ ଇଂରାଜୀ କୁହନ୍ତି, ବେ ଅଫ୍ ବେଙ୍ଗାଲ। 16 ନମ୍ବରରେ ରହିଛି, ଦେଖିପାରୁଛନ୍ତି, 16 ନମ୍ବରରେ ରହିଛି ଜୀବଜନ୍ତୁ ସୁରକ୍ଷା। ଏହା ମାନେ ହେଲା ଆମ ଇଣ୍ଡିଆ ସରକାର ଯେଉଁ ଜୀବଜନ୍ତୁ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାରର ଉଦ୍ୟାନ ମାନ ବା ବାୟୋସ୍ଫିୟର ମାନ ତିଆରି କରିଛନ୍ତି। ତ ଆମ ଓଡ଼ିଶାରେ ଗୋଟେ ଅଛି ନନ୍ଦନକାନନ ଜାତୀୟ ଉଦ୍ୟାନ, ଆପଣମାନେ ତ ଦେଖିଥିବେ, ଭୁବନେଶ୍ୱରକୁ ନନ୍ଦନକାନନ ଯାଇଥିବେ ବୁଲି। ତ ଆଉ ଗୋଟେ ହେଲା ଶିମିଳିପାଳ ଅଛି ଅଭୟାରଣ୍ୟ, ଶିମିଳିପାଳ ଅଭୟାରଣ୍ୟ। ଏଇଠି ଆମର ଯେଉଁ କୁମ୍ଭୀର ଆଉ କଇଁଛମାନଙ୍କ ପାଇଁ ସୁରକ୍ଷା ପ୍ରଦାନ କରାଯାଇଥାଏ। ଆଉ ଓଡ଼ିଶାରେ 17 ନମ୍ବର ହେଲା ବିଭିନ୍ନ ଦର୍ଶନୀୟ ସ୍ଥାନ। 17 ନମ୍ବରରେ ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି, ଯେମିତିକି ଜଗନ୍ନାଥ ମନ୍ଦିର, ଆମ ପୁରୀର ଫେମସ୍, ଯେମିତି ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, କୋଣାର୍କ, ସମଲେଶ୍ୱରୀ ମନ୍ଦିର, କାଳିଜାଇ, ଲିଙ୍ଗରାଜ, ବିଭିନ୍ନ ପ୍ରକାର ଚିଲିକା ରହିଛି। ଆହୁରି ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ରହିଛି, ରାଣୀ ଝରିଆଲ, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ ରହିଛି। ମୁଁ ମୁଖ୍ୟ ମୁଖ୍ୟ କେତୋଟି ଦର୍ଶନୀୟ ସ୍ଥାନର ନାମ ଏଇଠାରେ ମେନସନ୍ କରିଛି ବା ଦେଇଛି। ଚାଲନ୍ତୁ, 18 ନମ୍ବରରେ କ'ଣ ରହିଛି ଦେଖିନେବା। 18 ନମ୍ବରରେ ରହିଛି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଆମ ଷ୍ଟେଟ୍ ଆନିମଲ୍। ଷ୍ଟେଟ୍ ଆନିମଲ୍ ରାଜ୍ୟର ପଶୁ ହେଲା। କାହାକୁ ତାମାନେ ନିଜ ରାଜ୍ୟର ପଶୁ ଭାବରେ, ଯେମିତି ଜାତୀୟ ପଶୁ ଥାଏ, ଜାତୀୟ ପଶୁ ଆମର କ'ଣ ବାଘ ଭାରତର, ସେମିତି ଆମର ରାଜ୍ୟର ପଶୁ ସମ୍ବରକୁ ବିବେଚିତ କରାଯାଇଥାଏ, ସମ୍ବରକୁ, ହେଲା। ସେମିତି ରାଜ୍ୟ ପକ୍ଷୀ ଟିହା। ଟିହା ମାନେ ହେଲା ଇଣ୍ଡିଆନ୍ ରୋଲର, ଇଣ୍ଡିଆନ୍ ରୋଲର କୁହାଯାଏ ଏହାକୁ, ଆଉ ଓଡ଼ିଆରେ ଟିହା କୁହାଯାଏ ଲାଗୁଛି ମୋତେ। ଯଦି ମୁଁ ଟିକେ ଭୁଲ କହୁଛି, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆକ୍ଚୁଆଲି ରାଜ୍ୟର ପକ୍ଷୀ କ'ଣ ହେଲା। ଆଉ ଇଣ୍ଡିଆର ଇଂଲିଶରେ ତ ଇଣ୍ଡିଆନ୍ ରୋଲର ହିଁ କୁହାଯାଏ, ଇଣ୍ଡିଆନ୍ ରୋଲର କୁହାଯାଏ, ହେଲା। ଆଉ 20 ନମ୍ବର ଫ୍ରେଣ୍ଡସ୍, 20 ନମ୍ବରରେ ମୁଁ କହି ରଖୁଛି, 20 ନମ୍ବର ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତ ଅଛି। ଯେମିତି ଆମ ଓଡ଼ିଶାର ରାଜ୍ୟ ସଙ୍ଗୀତ ହେଲା କ'ଣ? ବନ୍ଦେ ଉତ୍କଳ ଜନନୀ। ସେମିତି ମୁଖ୍ୟ ଖାଦ୍ୟ, ଓଡ଼ିଶାର ମୁଖ୍ୟ କୃଷି କ'ଣ ଫ୍ରେଣ୍ଡସ୍? ମୁଖ୍ୟ କୃଷି ହେଲା ଧାନ ଫସଲ। ବେଶୀ କରି ଆମ ଓଡ଼ିଶାରେ ଧାନ କୃଷି, ଧାନ ଫସଲ କରାଯାଇଥାଏ। ଆଉ ମୁଖ୍ୟ ଖାଦ୍ୟ ପଖାଳ। ଆଉ ବିଭିନ୍ନ ପ୍ରକାର ଆମର ଜିଲ୍ଲା ଅନୁସାରେ ବିଭିନ୍ନ ପ୍ରକାର ଲୋକ ଓଡ଼ିଶାରେ ଖାଦ୍ୟ ଖାଇଥାନ୍ତି, ଯେମିତିକି ବାରିପଦା ମାଂସ ମୁଢ଼ି, ଆଉ ସେମିତି ଗଲେ ବରଗଡ଼ର ଚାଉଳ ବରା, କଟକର ଦହିବରା, ସେମିତି। କିନ୍ତୁ ଆମର ଓଡ଼ିଶାମାନଙ୍କର ମୁଖ୍ୟ ଖାଦ୍ୟ ଏଇଠି ଫ୍ରେଣ୍ଡସ୍ ଲେଖିଦେଇଛି ମୁଁ, ପଖାଳ। ପଖାଳ ଦିବସ କେବେ ପାଳନ କରାଯାଇଥାଏ ନା ପଖାଳ ଦିବସ ମାର୍ଚ୍ଚ 18 ତାରିଖରେ ପଖାଳ ଦିବସ ପାଳନ କରାଯାଇଥାଏ। ଓଡ଼ିଶାର ମୁଖ୍ୟ ନୃତ୍ୟ ଫ୍ରେଣ୍ଡସ୍, ମୁଖ୍ୟ ନୃତ୍ୟ ହେଲା ଓଡ଼ିଶୀ, ଡାଲଖାଇ, ସମ୍ବଲପୁରୀ। ଓଡ଼ିଶୀ ୱାର୍ଲଡ଼ ଫେମସ୍ ନୃତ୍ୟ, ଡାଲଖାଇ ମଧ୍ୟ ୱାର୍ଲଡ଼ ଫେମସ୍। ଏଇ ଦୁଇଟି ଆମର ମୁଖ୍ୟ ନୃତ୍ୟ ଭାବରେ ବିବେଚିତ କରାଯାଇଥାଏ। ଆଉ ମୁଖ୍ୟ ପର୍ବ, ବହୁତ ପର୍ବ ଓଡ଼ିଶାରେ ବହୁତ ପର୍ବ ପାଳନ କରାଯାଇଥାଏ। ଯେହେତୁ ଏଇଟା ଜଗନ୍ନାଥ ଧାମ, ଏଇଠି ବହୁତ ପର୍ବ ପାଳନ କରାଯାଇଥାଏ। ଚାଲନ୍ତୁ କେତୋଟି ମୁଖ୍ୟ ପର୍ବ ନେବା। ପ୍ରଥମେ ତ ରଥଯାତ୍ରା, ଶୀତଳଷଷ୍ଠୀ, ବାଲିଯାତ୍ରା, ଦଣ୍ଡଯାତ୍ରା। ଏଇଟା ହେଲା ଆମ ଓଡ଼ିଶାର ବହୁତ ବଡ଼ ମୁଖ୍ୟ ପର୍ବ, ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ତ ସାକ୍ଷରତା ହାର ଅନୁସାରେ ଆମ ଓଡ଼ିଶା 73.20%, ମାନେ 100ରେ 73 ଭାଗ ଲୋକ ଆମର ଶିକ୍ଷିତ। ତ 26 ନମ୍ବରରେ କ'ଣ ରହିଛି? ଭାଷା। ଏଇଟା ଆଗରୁ ମୁଁ ଲେଖିବାର ଥିଲା। ହେଲା, ଆମ ଓଡ଼ିଶାର ଭାଷା ହେଲା ଓଡ଼ିଆ। ତ 27 ନମ୍ବର ଜାତୀୟ ବୃକ୍ଷ। ଜାତୀୟ ବୃକ୍ଷ କ'ଣ? ଜାତୀୟ ବୃକ୍ଷ ହେଉଛି ଡିମିରି ଗଛ, ହେଲା। ଡିମିରି ଗଛ ସମସ୍ତେ ଆପଣମାନେ ଦେଖିଥିବେ, ଡିମିରିରେ ଫଳ ଫଳେ ଛୋଟ ଛୋଟ। ଆଉ 28 ନମ୍ବରରେ ପଡ଼ୋଶୀ ରାଜ୍ୟ। ଆମ ପଡ଼ୋଶୀ ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଲା ପଶ୍ଚିମବଙ୍ଗ, ଯାହାକୁ ୱେଷ୍ଟବେଙ୍ଗଲ କହିଥାଉ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଏହା ହେଲା ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ତ ହାଇକୋର୍ଟ, ଆମ ଓଡ଼ିଶାର ହାଇକୋର୍ଟ ସମସ୍ତେ ଭାବନ୍ତି କି ଯେ ନା ଆମ ଯେହେତୁ କ୍ୟାପିଟାଲ ମାନେ ରାଜଧାନୀ ଭୁବନେଶ୍ୱର, ତ ହାଇକୋର୍ଟ ବି ଭୁବନେଶ୍ୱର ଥାଇପାରେ। ନାହିଁ ଫ୍ରେଣ୍ଡସ୍, ଏହାର ହାଇକୋର୍ଟ, ଆମ ଓଡ଼ିଶାର ହାଇକୋର୍ଟ ହେଲା କଟକରେ ଅଛି। ଆଉ ଶେଷ, ବଟ୍ ବହୁତ ବଡ଼ ଜିନିଷ ଜାଣିବା କଥା। ଓଡ଼ିଶାରେ ଯେହେତୁ ଆପଣମାନେ ରହୁଛନ୍ତି, ତ ଆମ ଓଡ଼ିଶାର ପୁରୁଣା ନାମ କ'ଣ? ଆମ ଓଡ଼ିଶାର ପୁରୁଣା ନାମ ଥିଲା କଳିଙ୍ଗ ଥିଲା, ଉତ୍କଳ ଥିଲା, ଉଡ୍ର ମଧ୍ୟ ଥିଲା କେଉଁ ସମୟରେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ରଖିବେ। ଆଉ ଯଦି ଆପଣ ଆମ ରାଜ୍ୟର କେଉଁ ଆମ ସରି ଆମ ଦେଶର କେଉଁ ରାଜ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଯେଉଁ ରାଜ୍ୟର କମେଣ୍ଟ ଅଧିକ ହେବ, ସେଇ ରାଜ୍ୟ ବିଷୟରେ ମୁଁ ଭିଡ଼ିଓ ବନେଇ ଆପଣମାନଙ୍କୁ ଉପଲବ୍ଧ କରାଇବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।